ସମସ୍ତେ କୁହନ୍ତି, କ'ଣ ଆଣିଥିଲେ ଯେ କ'ଣ ନେଇକରି ଯିବା, ଆସିଥିଲେ ଖାଲି ହାତେ, ଯିବା ବି ଖାଲି। କିନ୍ତୁ ମୁଁ କୁହେ, ମୁଁ ଆସିଲା ବେଳେ ଗୋଟେ ହୃଦୟ ନେଇ ଆସିଥିଲି ଆଉ ଗଲାବେଳେ ଅନେକଙ୍କ ହୃଦୟରେ ସ୍ଥାନ ବନେଇକି ଯିବି। ଧାରୁଆ ମୁନିଆ ଅସ୍ତ୍ରଶସ୍ତ୍ର ଆମ ପାଇଁ ଯେତେ ବିପଦ ଆଣିଥାଏ, ତା'ଠାରୁ ଅଧିକ ବିପଦ ଆଣିଥାଏ ଆମ ଭିତରର କ୍ରୋଧ ଆଉ କୁବୁଦ୍ଧି। ଯଦି ଶତ୍ରୁତା ଓ ଘୃଣା ମନରେ ପ୍ରବେଶ କରେ, ତେବେ ଖୁସି, ଶାନ୍ତି ଆମଠାରୁ ଦୂରେଇ ଯିବ। ଯଦି ମୁଁ ମୋର ପ୍ରଶଂସାରେ ବହୁତ ଆନନ୍ଦିତ ହୁଏ, ତେବେ ଏହାର ଅର୍ଥ ନିନ୍ଦା ମୋତେ ସହଜରେ ଆଘାତ ଦେଇପାରିବ, କଷ୍ଟ ଦେଇପାରିବ। ଜନ୍ମର ଅନ୍ତିମ ଅବସ୍ଥା ହିଁ ମୃତ୍ୟୁ। ମୃତ୍ୟୁର ପରିସମାପ୍ତି ହିଁ ଜନ୍ମ। ଜନ୍ମ ଆଉ ମୃତ୍ୟୁ ଦୁହେଁ ସତ୍ୟ। କାହିଁକି ମନରେ ଏତେ ରାଗ, ରୁଷା, ମାନ, ଅଭିମାନ? ବୋକା ଲୋକ କେବେ ଶାନ୍ତି ପାଇପାରେନା, କିନ୍ତୁ ଜ୍ଞାନୀ ତା'ର ସମସ୍ତ ସମ୍ପତ୍ତି ତା'ର ସନ୍ତୁଷ୍ଟତାରୁ ହିଁ ପାଏ। ଭୟ ଦୂର କରିବାର ସରଳ ଉପାୟ ହେଉଛି ଜ୍ଞାନର ଅନ୍ୱେଷଣ କରିବା ଓ ବୁଝିବାର ଶକ୍ତିକୁ ବଢ଼ାଇବା। ଯଦି ଆମେ ନିଜର କ୍ରୋଧକୁ ଦୂର କରିବାକୁ ଅସମର୍ଥ, ତେବେ ଆମେ କିପରି ଅନ୍ୟମାନଙ୍କୁ ସମାଲୋଚନା କରିପାରିବା ଯେ ତାଙ୍କର ଶକ୍ତି ନାହିଁ ବୋଲି?